ଖୁସି ଖବର। ଦୀର୍ଘ ବର୍ଷ ଅପେକ୍ଷାର ଘଟିଛି ଅନ୍ତ। ଆଜି ଭିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ରେଳ ଭିତ୍ତିଭୂମି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି। ରାୟଗଡ଼ା ରେଳମଣ୍ଡଳର ମୁଖ୍ୟାଳୟ ଭବନର ନିର୍ମାଣ ପାଇଁ ପ୍ରକଳ୍ପର ଆନୁମାନିକ ମୂଲ୍ୟ 107 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଏହି ମହତ୍ୱପୂର୍ଣ୍ଣ ପ୍ରକଳ୍ପରେ ସ୍ଥାନୀୟ ଅଞ୍ଚଳର ରେଳ ଭିତ୍ତିଭୂମି ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଅନେକ ପ୍ରମୁଖ ଉପାଦାନ ଅନ୍ତର୍ଭୁକ୍ତ ହେବ ବୋଲି କୁହାଯାଇଛି। ବିଶେଷ କରି ଏହି ପ୍ରକଳ୍ପ ହେବା ଦ୍ୱାରା ଦକ୍ଷିଣ ଓଡ଼ିଶାର ବିକାଶ ସହ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କୁହାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଆଞ୍ଚଳିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏହି ପ୍ରକଳ୍ପ ସହାୟକ ହେବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରେଳବାଇ ଓ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ନିଶ୍ଚିତ ଭାବରେ ଆଜି ମୁଁ ଭାରି ଖୁସି ଅଛି ଯେ କେନ୍ଦ୍ର ରେଳ ବିଭାଗ ତରଫରୁ ଆଜି ଆମ ଓଡ଼ିଶାକୁ ପ୍ରାଧାନ୍ୟ ସେ ଦେଇଛନ୍ତି ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଆମର ରାୟଗଡ଼ାରେ ଯେଉଁ ରେଳମଣ୍ଡଳର ଆଜି ଭିତ୍ତିପ୍ରସ୍ତର ଆଜି ସ୍ଥାପନା ହେଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରିକି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ଆଗାମୀ ଦିନରେ ଏକ ଆଧୁନିକ ଶିଳ୍ପାଞ୍ଚଳ ହିସାବରେ ପ୍ରତିଷ୍ଠା ଲାଭ କରିବା ସହିତ ଏ ଅଞ୍ଚଳ ଏଠି ଆଦିବାସୀ ଜନଜାତି ଲୋକମାନଙ୍କର ମଧ୍ୟ ସେମାନଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ପ୍ରଭୂତ ବିକାଶ ହୋଇପାରିବ।
ଦେଖନ୍ତୁ, ରାୟଗଡ଼ା ରେଲ ଡିଭିଜନ ଡିକ୍ଲେୟାର ହେଇଥିଲା 2017-18 ମସିହାରେ। ଯଦି ସେଇ ଟାଇମ୍ରେ ଆର ଯଦି ଶିଳାନ୍ୟାସ ହେଇଥାନ୍ତା, ଆଜିକା ଡେଟ୍ରେ ସେ ଡିଆର୍ଏମ୍ ଅଫିସ୍ ବି ଗଠନ ହେଇଥାନ୍ତା ଆଣ୍ଡ ବାକି ବହୁତ ସାରା ଟ୍ରେନ୍ ଗୁଡ଼ାକ ବି ରାୟଗଡ଼ାରୁ ଆରମ୍ଭ ହେଇକିନା ଏଠି ସୁବିଧା ପାଇପାରିଥାନ୍ତା ଲୋକ। ମାତ୍ର ବହୁତ ବିଳମ୍ବ ହେଲା, 7-8 ବର୍ଷ। ଦୀର୍ଘ 5 ବର୍ଷ ଧରିକିନା ପାର୍ଲାମେଣ୍ଟରେ ଲଢ଼ିଲା ପରେ ଆଜି ତା ଶିଳାନ୍ୟାସ କଲେ, ତାକୁ ଆମେ ସ୍ୱାଗତ କରୁଛୁ।
କେବଳ ଏତିକି ନୁହେଁ, ରାୟଗଡ଼ାରେ ରେଳ ଡିଭିଜନ ପ୍ରତିଷ୍ଠା ହେଲେ 560 କିଲୋମିଟର ରେଳପଥ ସହ ପ୍ରାୟ 80ରୁ ଉର୍ଦ୍ଧ୍ୱ ଷ୍ଟେସନ ଅନ୍ତର୍ଭୁକ୍ତ ହେବ ବୋଲି କୁହାଯାଇଛି। ଆଗାମୀ ଦିନରେ ମାଲକାନଗିରି, ନବରଙ୍ଗପୁର, ଜୁନାଗଡ଼ ରେଳପଥର ଉନ୍ନତିକରଣ ହେବ।
ଆମ ରାୟଗଡ଼ା ବହୁତ ଖୁସିରେ ଅଛୁ। ରେଲୱେ ଡିଭିଜନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ଇନାଗୁରେସନ୍ ହେଲା। ତାକୁ ଚିଫ୍ ମିନିଷ୍ଟର ଓଡ଼ିଶା ମୋହନ ମାଝୀ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଲା। ଅନ୍ୟ ଅନ୍ୟ ମିନିଷ୍ଟର ଆସିକି ବହୁତ କାମ କଲେ, ବହୁତ ପ୍ରତିଶ୍ରୁତି ଦେଲେ। ଆମର ଦୀର୍ଘ ଦିନ ଥିଲା ଆମର ଦାବି, ଗୋଟେ ରେଲୱେ ଡିଭିଜନ ହଉ ବୋଲିକିରି, ଡିଆର୍ଏମ୍ ଅଫିସ୍ ହଉ ବୋଲିକିରି। ସେଇଟାକୁ ଆଜି ଫୁଲଫିଲ୍ ହେଲେ। ଆମ ଗାଁ ଲୋକ ବୋଲେ ଆମ ରାୟଗଡ଼ା ଜିଲ୍ଲା ଲୋକ ବହୁତ ଖୁସିରେ ଅଛୁ।
ଅନ୍ୟପଟେ ରାୟଗଡ଼ାରେ ଖୁବ୍ ଶୀଘ୍ର ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବିଷମ କଟକରୁ ଜି ଶ୍ରୀନିବାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।